ଆଉ ତା ପାଇଁ ସବୁ ରାସ୍ତା ସମାନ। ଯିଏ ଗୋଟେ ଭଲ କାରରେ ବସିଥିବ, ହମ୍ପସ ଗୁଡ଼ାକ ଯେମିତି ଜଣାପଡ଼େ ନା, ଯିଏ ଭଲ ଧାର୍ମିକ ଲୋକ ଦୁଃଖ ପଡ଼େ, ଦୁଃଖ ତାକୁ ଏତେ ଜଣାପଡ଼େ ନା। ହେ ସୁଧୀ ସଜ୍ଜନ, ଆଜି ସମସ୍ତଙ୍କ ପାଇଁ ଗୋଟି ଗଣନା ଚାଲିଛି। କାହା ଦାନା କେତେବେଳେ କ'ଣ ପଡ଼ିବ କିଏ ବା ହିସାବ ରଖିବ? ଏଇଭଳି ଭାବରେ ସର୍ବହରା ହେବେ ଲୋକ। ଆଉ ଧନ ଧାନ୍ୟର ଅଭାବ ହେତୁ ଲୋକମାନେ କ'ଣ କରିବେ? ଭିକ୍ଷାବୃତ୍ତିକୁ ଆପଣେଇବେ। କାଲି ଯିଏ ରାଜା, ଆଜି ସେ ଦାଣ୍ଡର ଭିକାରୀ ପାଲଟିଯିବ। ଟଙ୍କାର ଗର୍ବ ଦେଖାଉଥିବା ଲୋକ ଆଜି ଆପଣ ଦେଖିବେ ଖାଇବାକୁ ପାଇବେନି। ପୁଣି ଆପଣମାନଙ୍କର ଯିଏ କାଲି ସକାଳେ ଖାଇବାକୁ ପାଉନଥିଲା, ଆଜି ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ମାଲିକ ହେବ। ଏ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆପଣ ଅନୁଭବ କରିବେ, ଏ କଥାକୁ ବିଚାର କରିବେ ଆପଣମାନେ। ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ। ଫରାସୀ ଭବିଷ୍ୟତ ବକ୍ତା ନଷ୍ଟ୍ରାଡାମସ୍ ମଧ୍ୟ ଅନେକ ଜାଗାରେ କହିଛନ୍ତି, ଧନୀ ଗରିବ ହେଇଯିବ ଆଉ ଗରିବ ଧନୀ ପାଲଟିଯିବ। ଯୁଗର ଗୋଟେ ପରିବର୍ତ୍ତନ ହେବ। ଧାର୍ମିକ ଲୋକମାନେ ହିଁ କଳିଯୁଗରେ କୂଳକୁ ବିହନ। ଆମେ ସବୁବେଳେ କହୁଛୁ ମହାପାପ, ଅନ୍ୟାୟ, ଅତ୍ୟାଚାର କଥା ଆଗକୁ ବଢ଼ିବ, ଏସବୁ ହେବ। କିନ୍ତୁ ମନେ ରଖନ୍ତୁ, ଅନ୍ଧାର ଯେତେ ଜୋରରେ ବଢ଼ିବ, ରାତି ଯେତେ ଜୋରରେ ହେବ, ସକାଳ ପାଖେଇ ଆସିଲା ବେଳେ ଜାଣିବେ। ଏ ଅନ୍ୟାୟ ଅତ୍ୟାଚାର ଯେତେ ଜୋରରେ ବଢ଼ୁଛି, ଜାଣନ୍ତୁ ସରି ସରି ଯାଉଛି ସମୟ। ସତ୍ୟର ଆବିର୍ଭାବ ହେବ, ସତ୍ୟର ପ୍ରକାଶ ହେବ, ଆଉ ଅଧର୍ମୀମାନେ ବିନାଶ ହେବା ପରେ ସତ୍ୟ ଲୋକମାନଙ୍କର ସୃଷ୍ଟି ହେବ। ମହାପୁରୁଷ କହୁଛନ୍ତି, କଳିଯୁଗ ଭିତରେ ମଣିଷ ଆଜି ଯାହାକୁ ଦେଖୁଥିବେ, କାଲି ଆଉ ସେ ସଂସାରରେ ନଥିବ। ବୃଥା ମାୟା ଲୋଭ ଆଜି ସର୍ବହରା ହୋଇଯିବ ମନୁଷ୍ୟ। ଆଉ କେମିତି ରୋଗ ଶୋକରେ ତାଙ୍କ ଜୀବନ ଯିବ। ସଂସାର ଭିତରେ ଭାଇ ଯିବା ଆସିବା ଦୁଇ କଥା ମାତ୍ର ହୁଅଇ ସତ୍ୟ, ମଧ୍ୟେ କେତେ ଦିନ ବିହାର ଏହା ଅଟେ ବିଚିତ୍ର। ଯିବା ଆସିବା ଏ କଥା ସତ୍ୟ, ଆଉ କେତେ ଦିନ ମଝିରେ ବିହାର, ଇଏ କଥା ଅତି ବିଚିତ୍ର। କିନ୍ତୁ ଆମ ଭରସା ସେଇ ପ୍ରଭୁଙ୍କୁ କରିବା। ଯାଇ ଫୁଲ ମାଳିକାରେ, ହେ ପ୍ରଭୁ, ଦେଇଛୁ ତୁ, ନେଇଯିବୁ ତୁ, କିନ୍ତୁ ତୋ ଭରସା ମୁଁ ହରେଇବିନି ମହାପ୍ରଭୁ। ଦେଲାବାଲା ତୁ, ନେଲାବାଲା ବି ତୁ। ତେଣୁ ତୋ ପାଖରେ ସମର୍ପିତ ହୋଇ ଯାଇ ଫୁଲ ମାଳିକାରେ ଆଜି ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, ଏ କଳିଯୁଗ ଭିତରେ ଭଗବାନଙ୍କୁ ଭକ୍ତ କ'ଣ କରିବ? ଗୁହାରି କରିବ। ଆଉ କ'ଣ କହୁଛନ୍ତି ଯାଇ ଫୁଲ ମାଳିକା? ବଡ଼ ସୁନ୍ଦର ଭାବର କଥା। ଭକ୍ତମାନଙ୍କ ଗୁହାରି, ଭକ୍ତମାନଙ୍କ ଗୁହାରି,
ଭକ୍ତମାନଙ୍କ ଗୁହାରି, ଭକ୍ତମାନଙ୍କ ଗୁହାରି,
ବ୍ୟାକୁଳେ ଡାକିଲେ ଶୁଣନ୍ତି ହରି ଲୋ ଯାଇ ଫୁଲ, ଦେବେ ଭକ୍ତ ଥାଳକୁ ଭରି, ଦେବେ
ଭକ୍ତ ଥାଳଙ୍କୁ ଭରି, ଦେବେ ଭକ୍ତ ଥାଳଙ୍କୁ ଭରି, ଦେବେ ଭକ୍ତ ଥାଳଙ୍କୁ ଭରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭକ୍ତମାନଙ୍କର ଗୁହାରି ସେ ଶୁଣନ୍ତି, ଆଉ ବ୍ୟାକୁଳେ ଡାକିଲେ ଶୁଣନ୍ତି ଶ୍ରୀହରି। ଯେତେ ବ୍ୟାକୁଳ ହୋଇ ତାଙ୍କୁ ଡାକିବା, ସେ ଶୁଣନ୍ତି। ଆଉ ଶୁଣିକି କ'ଣ କରନ୍ତି? ସେ ଭକ୍ତ ଥାଳକୁ ଭରି ଦିଅନ୍ତି।